ଶିକ୍ଷୟିତ୍ରୀ ମମିତା ମେହେରଙ୍କୁ ନ୍ୟାୟ ପ୍ରଦାନ ଦାବିରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ହାଲାବୋଲ କାର୍ଯ୍ୟକ୍ରମ। ସକାଳେ ରାଜମହଲ ଛକରୁ ବିଜେପିର ଏକ ଶୋଭାଯାତ୍ରା ବାହାରି ଶିଶୁ ଭବନ ଛକ ପର୍ଯ୍ୟନ୍ତ ଆସିଥିଲା। ଶିଶୁ ଭବନ ଛକ ଅଗ୍ରସର ହୋଇ ନବୀନ ନିବାସ ଆଡ଼କୁ ମୁହାଁଇଥିଲା। ବ୍ୟାରିକେଡ୍ ଭିତରକୁ ବିଜେପି କର୍ମୀମାନେ ଧସେଇ ପଶିବା ଉଦ୍ୟମ କରୁଥିବା ସମୟରେ ପୋଲିସ ସହିତ ବିଜେପି କର୍ମୀଙ୍କ ଧସ୍ତାଧସ୍ତି ହୋଇଥିଲା। ଆନ୍ଦୋଳନରତ ବିଜେପି କର୍ମୀଙ୍କୁ ଗିରଫ କରିଥିଲା ପୋଲିସ।
କିଛି ଶୁଣିବାର ନାହିଁ। ଗୋଟିଏ ଦାବି, ଆମର ମା ଭଉଣୀମାନଙ୍କୁ, ଓଡ଼ିଶାବାସୀଙ୍କର ସମସ୍ତ ମମିତା, ଗୋଟିଏ ମମିତା ନୁହଁ, ସବୁ ମମିତାକୁ ନ୍ୟାୟ ଦରକାର, ସବୁ ମା ଭଉଣୀକୁ ନ୍ୟାୟ ଦରକାର। ଏଇଟା ହେଉଛି ଆମର ଭାରତୀୟ ଜନତା ପାର୍ଟିର ଦାବି।
ଦେଖନ୍ତୁ, ଦିବ୍ୟଶଙ୍କରକୁ ପ୍ରଥମରୁ ଆମର ଭାରତୀୟ ଜନତା ପାର୍ଟି ତାଙ୍କର ଗିରଫ ଦାବିରେ ପ୍ରତିବାଦ କରିଆସିଛି। ଏଇଟା ଆମର ସ୍ୱର ନୁହେଁ, ଏଇଟା 4 କୋଟି ଓଡ଼ିଆମାନଙ୍କ ସ୍ୱର, ଯାହାକି 4 କୋଟି ଓଡ଼ିଆମାନଙ୍କର ସେ ଝିଅ, ସମସ୍ତଙ୍କର ସ୍ୱର ଯେ ଦିବ୍ୟଶଙ୍କର ଆରେଷ୍ଟ ହଉ, ତୁରନ୍ତ ତାଙ୍କର ଇସ୍ତଫା ଦାବି ଗ୍ରହଣ କରାଯାଉ ଆଉ ତୁରନ୍ତ ଆରେଷ୍ଟ ହଉ।
ଆପଣମାନେ ଦେଖୁଥିବେ, ନମିତା ମେହେର ଖାଲି ଗୋଟେ ପରିବାର ଯେଉଁ ସାରା ଓଡ଼ିଶାବାସୀଙ୍କ ଯେଉଁ ଯାହା ପାଇଁ ଆମେ ଦୀର୍ଘ ଦେଢ଼ ମାସ ହେଲା ଆମେ ସାରା ଭାରତ, ସାରା ଓଡ଼ିଶା ପକ୍ଷରୁ ଆମର ଏ ରାଜନୀତି ଚାଲିଛି, ଆମର ଏଇ ହରତାଳ ଚାଲିଛି। ମମିତା ମେହେରକୁ କେମିତି ନ୍ୟାୟ ମିଳୁ, ଦିବ୍ୟଶଙ୍କର ମିଶ୍ର ଆରେଷ୍ଟ କରାଯାଉ ଆଉ ସିବିଆଇ ତଦନ୍ତ ବହୁତ ଖୁବ୍ ଶୀଘ୍ର, କାହିଁକିନା ମମିତା ମେହେର ଗୋଟେ ଫ୍ୟାମିଲି ଦୁଃଖ ନୁହେଁ, ବହୁତ ଫ୍ୟାମିଲି। ସରକାର ବୋଧେ ତାଙ୍କର ଆଖିରେ ନିଦ ଭାଙ୍ଗୁନି, ସେମାନେ ଆଜି ପର୍ଯ୍ୟନ୍ତ ଶୋଇ ରହିଛନ୍ତି। ତାଙ୍କୁ ଲୋକ ଭାବୁଛନ୍ତି ଲୋକମାନେ ବୋଧେ ପୋକମାଛି, ପ୍ରତ୍ୟେକ ଘରେ ଯିଏ ବଳାତ୍କାର ହେବେ ସରକାର ସେମିତି ଆଖି ବନ୍ଦି ଶୋଇଦେବେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବେନ୍ଦ୍ରଙ୍କ ସହ ଦେବଦତ୍ତ ପାତ୍ରଙ୍କ ରିପୋର୍ଟ, କାମ୍ୟା ଟିଭି।